ଖାଦ୍ୟପ୍ରିୟ। ବିଭିନ୍ନ ପ୍ରକାର ଖାଦ୍ୟ ଯେତେବେଳେ ଗୋଟିଏ ସ୍ଥାନରେ ମିଳେ, ସେତେବେଳେ ଲୋକଙ୍କ ଭିଡ଼ ଜମେ। ଏବେ ଦୁର୍ଗାପୂଜା ଆସୁଥିବାରୁ ଲୋକଙ୍କ ଭିଡ଼ ଆହୁରି ଜମୁଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଛି ଫୁଡ୍ ଫେଷ୍ଟିଭାଲ 2018। ଏହା ସେପ୍ଟେମ୍ବର 28ରୁ ଆରମ୍ଭ ହୋଇ ଅକ୍ଟୋବର 6 ଯାଏଁ ଚାଲିବ, ଯେଉଁଥିରେ ଭେଜ୍ ଓ ନନ୍ଭେଜ୍ ଆଇଟମ୍ ସହ ବିଭିନ୍ନ ପ୍ରକାର ଚଟପଟା ଖାଦ୍ୟ ମଧ୍ୟ ମିଳୁଥିବାରୁ ରାଜଧାନୀ ବାସିନ୍ଦା ଏହାର ମଜା ନେଇପାରିବେ।
ବହୁତ ଖୁସି ଅଛୁ। ଏଠି ଆସି ସବୁ ଜିନିଷ ଦେଖିପାରିଲୁ। ବାହାର ଜିନିଷ ବି ଆସିଛି, ଦେଶ ଓଡ଼ିଶା ବାହାର ଜିନିଷ ବି ଆସିଛି। ଯେଉଁ ଯେଉଁ ନାଁ ବି ଶୁଣିନଥିଲୁ ସେଗୁଡ଼ା ବି ଦେଖିଲୁ। ସେଥିପାଇଁ ବହୁତ ଖୁସି ଲାଗୁଛି। ଆମେ ଆଜି ମଣ୍ଡା ପିଠା ଖାଇବାକୁ ଚିନ୍ତା କରିକି ଆସିଛୁ। ଦେଖିବା କ'ଣ ରାଜସ୍ଥାନୀ ଖାଦ୍ୟ କିଛି ଖାଇବା, ଆଉ ପୁଷ୍ପକର ଲାଗିଛି, ଦେଖିବା ସେଠି କ'ଣ ଯଦି ଓଡ଼ିଆ ଖାଦ୍ୟ କିଛି ମିଳିବ।
ହରେ କୃଷ୍ଣ। ମୁଁ ଏଇଠି ରସୁଲଗଡ଼ରେ ରହୁଛି। ମେଳା ଦେଖି ଆଇଛି, ମୋତେ ଖୁସି ଲାଗୁଛି। ଆଉ ଆଜି ଏବେ ତ ବର୍ତ୍ତମାନ ପହଞ୍ଚୁଛି ମେଳାରେ, ଆଉ କିଛି ଖାଇନି। ଆମେ ଖାଇବୁ ଏମିତି ଚାଟ ସବୁ ଖାଇବୁ, ବରା। ଘରକୁ ଆମେ ମେଳାର କ'ଣ ନୂଆ ଜିନିଷ ସବୁ ନେଇକି ଯିବୁ, ଆସିଛୁ।
କେବଳ ରାଜଧାନୀ ବାସିନ୍ଦା ନୁହନ୍ତି, ବାହାରୁ ବି ଲୋକମାନେ ଏହି ଖାଦ୍ୟ ପ୍ରତି ଆକୃଷ୍ଟ ହେବା ସହ ଏହାର ମଜା ନେଇପାରିବେ ବୋଲି ବ୍ୟବସାୟୀ ଆଶା ରଖିଛନ୍ତି।
ଆମର ଝିଲି, ନିମାପଡ଼ା ସୁଇଟ୍ ଝିଲି, ଆଉ ସରପୁରୀ, ଆଉ ରସଗୋଲା, ଆଉ ଆମର ଦେଶୀ ଯେଉଁ ଆମର ମଣ୍ଡା, କାକରା, ଏଇସବୁ ଟାଇପ୍ର ରହୁଛି। ମାଲପୁଆ ଏମିତି ରହୁଛି। ଡେଲି 15,000, 12,000, 14,000 ଏମିତି ଭିତରେ ରହୁଛି। ସେମିତି ଆମେ ଆଣୁଛୁ, ଯେତିକି ଆଶା କରୁ ସେତିକି ହେଇଯାଉଛି। ପ୍ରଥମେ ପ୍ରଥମେ ଟିକେ କମିଥିଲା, ଏବେ ଟିକେ ବଢ଼ୁଛି, ଲୋକ ସଂଖ୍ୟା ଅଧିକ ବଢ଼ୁଛି ଏବେ।
ଆମର ଆକ୍ଚୁଆଲି ଦେଇଛନ୍ତି ଇଟାଲିଆନ୍, ମେକ୍ସିକାନ୍ କଣ୍ଟିନେଣ୍ଟାଲ୍ ଖାଇବା ପାଇଁ। ତ ଇଟାଲିଆନ୍ କଣ୍ଟିନେଣ୍ଟାଲ୍ ଆମେ ଆଣିକି ଆସିଛୁ। ତା ଦେହରେ ପାସ୍ତା ରହୁଛି ଆପଣଙ୍କ, ବିଭିନ୍ନ ପ୍ରକାର chicken nuggets, fish finger, Italian buttons ଯେଉଁ ମସରୁମ୍ କ୍ୟାପ୍ସ ଆମର ରହୁଛି। ତାପରେ କାରମେଲ୍ କଷ୍ଟର୍ଡ଼ ଆମର ସ୍ପେଶାଲ୍ ଡେସର୍ଟ ଅଛି, ଆଉ ପାସ୍ତା ବଗେରା ଅଛି। ଆଉ ବ୍ୟବସାୟ ଦୃଷ୍ଟିରୁ ତ ଏଇଟା ଲଗା ହେଇନି। ଲୋକଙ୍କୁ ଯାହାହେଲେ ଗୋଟେ ଟେଷ୍ଟ ଅଲଗା ଭେରିଏସନ୍ରେ ଆମେ ଦେବା ପାଇଁ, ଫ୍ଲେଭର୍ ଦେବା ପାଇଁ ସେଇଟା ଗୋଟେ ଚେଷ୍ଟା। ଆଉ ଲୋକ ତ ସଦାବେଳେ କ'ଣ କ'ଣ ଇଣ୍ଡିଆନ୍ ଆମର ଖାଉଛନ୍ତି, କ'ଣ ଦହିବଡ଼ା, ଗୁପଚୁପ୍, ଚାଟ୍, ଏ ତ ସବୁ ଚାଲିଛି। ଏଇଟା ଗୋଟେ ନୂଆ ଜିନିଷ ବୋଲି ଆମେ ଆଣିକି ଆସିଛୁ। ଆଉ
ବିଭିନ୍ନ ପ୍ରକାର ଖାଦ୍ୟ ମିଳୁଥିବାରୁ ଲୋକମାନେ ବୁଲି ବୁଲି ବିଭିନ୍ନ ଖାଦ୍ୟ ଖାଇବାକୁ ଜମା ବି ହାତଛଡ଼ା କରୁନାହାନ୍ତି। କିଏ ଘରୋଇ ଖାଦ୍ୟ ଖାଇବାକୁ ଆସୁଛନ୍ତି ତ ଆଉ କିଏ ଚଟପଟା ଖାଦ୍ୟ ଖାଇ ମଜା ଉଠାଉଛନ୍ତି।